ଯୁଦ୍ଧ ପ୍ରଭାବରେ ଦେଶରେ ଏଲ୍ପିଜି ସଙ୍କଟ ଆଶଙ୍କା। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ଉପରେ କଡ଼ା ନିୟନ୍ତ୍ରଣ। ଜରୁରୀ ସେବା ପାଇଁ ଗ୍ୟାସ୍ ଟ୍ରକ୍ ସଂରକ୍ଷିତ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାବେ ଭାରତର ରୋଷେଇ ଗ୍ୟାସ୍ ଯୋଗାଣ ଉପରେ ପଡ଼ୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଲ୍ପିଜି ଯୋଗାଣ ବ୍ୟବସ୍ଥାରେ କିଛି ଜରୁରୀ ପରିବର୍ତ୍ତନ କରିଛନ୍ତି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ଆମଦାନୀରେ ବାଧା ସୃଷ୍ଟି ହେଉଥିବାରୁ ଦେଶର ଗ୍ୟାସ୍ ଟ୍ରକ୍ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶ ପରେ ଗ୍ୟାସ୍ ବଣ୍ଟନ ପ୍ରଣାଳୀରେ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ଉପରେ କଟକଣା ଲାଗୁ କରାଯାଇଛି। ପ୍ରାଥମିକତା ଭିତ୍ତିରେ କେବଳ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନକୁ ସିଲିଣ୍ଡର ଯୋଗାଣ ହେଉଛି। ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ବାଣିଜ୍ୟିକ ସଂସ୍ଥାମାନଙ୍କୁ ଅସ୍ଥାୟୀ ଭାବେ ସିଲିଣ୍ଡର ଯୋଗାଣ ବନ୍ଦ ରଖାଯାଇଛି। ବଟଲିଂ ପ୍ଲାଣ୍ଟଗୁଡ଼ିକରେ ବାଣିଜ୍ୟିକ ସିଲିଣ୍ଡର ଲୋଡିଂ ଓ ବିଲିଂ ମଧ୍ୟ ବନ୍ଦ ହୋଇଥିବା ସୂଚନା ମିଳିଛି। ଏହାସହ ଘରୋଇ ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହୋଇଛି। ପୂର୍ବରୁ ଯେଉଁଠାରେ 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକିଂ କରିପାରୁଥିଲେ, ବର୍ତ୍ତମାନ ସେହି ସମୟସୀମାକୁ 25 ଦିନ କରାଯାଇଛି। ଏହାର ଅର୍ଥ ଗ୍ରାହକମାନେ ଗ୍ୟାସକୁ ଅଧିକ ସତର୍କତାର ସହ ବ୍ୟବହାର କରିବାକୁ ପଡ଼ିବ। ଏହି ସମସ୍ୟା କେବଳ ଗୋଟିଏ ସହରରେ ସୀମିତ ନୁହେଁ, ବରଂ ସାରା ଦେଶରେ ପ୍ରଭାବ ପକାଇଛି। ବେଙ୍ଗାଲୁରୁ ହୋଟେଲ ଆସୋସିଏସନ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ଶୀଘ୍ର ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଅନେକ ହୋଟେଲକୁ ବନ୍ଦ କରିବାକୁ ପଡ଼ିପାରେ। ତଥାପି ସରକାର ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ଏହାକୁ ଅସ୍ଥାୟୀ ସଙ୍କଟ ବୋଲି କୁହାଯାଇଛି। ପରବର୍ତ୍ତୀ ଆମଦାନୀ ଯୋଗାଣ ଆସିଲେ ପରିସ୍ଥିତି ସାଧାରଣ ହେବ ବୋଲି ଆଶା କରାଯାଉଛି। ଯେପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ଏଲ୍ପିଜି ସତର୍କତା ସହ ବ୍ୟବହାର କରିବା ଓ ଅନାବଶ୍ୟକ ଅପଚୟ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।